ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ଦେଖୁନ୍, ଆମେ ଏଇଟା ଆଜି ରେଡ଼ି ହେଇଗଲୁନ ଯିବାର୍ ଲାଗି ବାହାର ଆଡ଼କେ। ଯେନ୍ତାକି ମୁଇଁ ଗଲା ବ୍ଲଗ୍ରେ କହିଥିଲି ଯେ ସବୁ ବର୍ଷ ତ ବାର୍ଥଡେ ଛୁଆମାନଙ୍କର ଘରେ ମନା ହେସି, କିନ୍ତୁ ଏଥର ଯେହେତୁ ଛୁଆମାନେ ବଡ଼ ବଡ଼ ହେଇଗଲେନ, ତ ସେଥିର୍ଲାଗି ସେମାନେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ ବାହାରେ କିଛି ଗୋଟେ କରବାର୍ ଲାଗି। ତ ସେଥିର୍ଲାଗି ଆଜି ସବୁ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଆଉ ଆପଣମାନେ ବି ଯୋଡ଼ିକି ରହିଥାଉନ୍, ଆପଣଙ୍କର ଲାଗି ବି ସରପ୍ରାଇଜ୍ ଅଛି। ଦେଖୁନ୍, ଆମେ କେନ୍କେ ଯାଉଛୁଁ, କେନ୍ତା କରୁଛୁଁ, ଆପଣମାନେ ଯୋଡ଼ିକି ରହିଲେ ତ ଜାଣିବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା ଆମେ ଯିବାର୍ ଲାଗି ବାହାରି ପଡ଼ଲୁନ। ଯେହେତୁ ଘରେ ଆଉ ନାସ୍ତା ପତର କିଛି ନାଇଁ କରିନ, ତ ଦେଖୁନ୍, ଏଇଟା ଫେର୍ ବାଟେ ଅଟକି ଗଲୁ ଟିକେ ନାସ୍ତା ପତର ସବେ କରବାର୍ ଲାଗି। ଚାଲୁନ୍, ଫେର୍ ଜର୍ଣ୍ଣିଟାକେ ଟିକେ କଣ୍ଟିନ୍ୟୁ କର୍ମା। ତ ଇହାଦେ ଏଇଟା 12 ବଜି ଯାଇଥିଲାନ, ଆଉ ବାଟେ ଗଲା ବେଲେ ନଜରରେ ପଡ଼ିଗଲା ଗୋଟେ ଲସି ଷ୍ଟଲ୍। ଆଉ ଯେହେତୁ ଖରା ମାସର ଟାଇମ୍ ଏ, ଆଉ ଲସି ଷ୍ଟଲ୍ ଦେଖିକିରି ଆମେ ସମସ୍ତେ ପଲେଇ ଗଲୁ ଲସି ଟିକେ ଟିକେ ପିଇବାର୍ ଲାଗି। ଇହାଦେ ଏଟା ହେଇଗଲାନ ଲଞ୍ଚ ଟାଇମ୍। ଆଉ ତ ବାଟେ ଏଇଟା ଗୋଟେ ହୋଟେଲନୁ ଅଟକି ଗଲୁ। ଅଟକିକିରି ଏଇଟା ଦହି ପଖାଲର ମଜା ନଉଛୁ। ତ ଫାଇନାଲି ଇହାଦେ ଆମେ 8-9 ଘଣ୍ଟାର ଜର୍ଣ୍ଣି ପରେ ସନ୍ଧ୍ୟା 7 ବଜେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ, ଯେନ୍ଟାକି ହଉଛେ ପୁରୀ। ତ ଫେର୍ ଇହାଦେ ହୋଟେଲରେ ଟିକେ ଫ୍ରେଶ୍ ହେଇକରି ବାହାରି ପଡ଼ଲୁ ବିଚ୍ ଆଡ଼େ ବୁଲି ଯିବାର୍ ଲାଗି।
ଆଉ କାଲି ଫେର୍ ଆମେ କେନ୍ କେନ୍ ଆଡ଼େ ଗଲୁ, କାଣା କଲୁ, ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।